ନୂଆଦିଲ୍ଲୀ କଲମ୍ବୋ ସମ୍ପର୍କରେ ଯୋଡ଼ିଛି ନୂଆ ଫର୍ଦ୍ଦ। ଡ୍ରାଗନର ମିଶନ ଭାରତ ମହାସାଗରକୁ ଲାଗିବ ବଡ଼ ଝଟକା। ଶ୍ରୀଲଙ୍କାର ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଇଣ୍ଡୋନେସିଆ ଫାଷ୍ଟ ନୀତି ଭାରତ ମହାସାଗରରେ ଚୀନର ଦବଦବାକୁ ଚ୍ୟାଲେଞ୍ଜ ଦେବ। ଭାରତକୁ ଚାପଗ୍ରସ୍ତ କରି ରଖିବାକୁ ଚୀନ ଆକ୍ରମଣାତ୍ମକ ଢଙ୍ଗରେ ମିଶନ ଭାରତ ମହାସାଗରକୁ ଆଗକୁ ବଢ଼ାଉଥିବା ବେଳେ ଦିଶାନାୟକ ଡ୍ରାଗନର ନିଆଁରେ ପାଣି ଢାଳିଛନ୍ତି। ତାଙ୍କ ଭାରତ ଗସ୍ତ ନୂଆଦିଲ୍ଲୀ କଲମ୍ବୋ ସମ୍ପର୍କରେ ଯୋଡ଼ିଛି ନୂଆ ଫର୍ଦ୍ଦ। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଜିନ୍ ଥେରାପିରେ ଲାଗିବ ନାହିଁ କୌଣସି ପ୍ରକାର ଜିଏସଟି। ସେହିପରି ପୁରୁଣା ଇଭି କିଣାରେ ମଧ୍ୟ ଲାଗିବନି ଜିଏସଟି। କିନ୍ତୁ ପୁରୁଣା କାର୍ କିଣାବିକାରେ ବଢ଼ିଲା ଜିଏସଟି। ପୂର୍ବରୁ 12% ଲାଗୁଥିବା ବେଳେ ଏବେ ଏହା ବୃଦ୍ଧି କରାଯାଇ 18% କରିଦିଆଯାଇଛି। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଫୋର୍ଟିଫାଏଡ୍ ରାଇସ୍ରେ ଜିଏସଟିକୁ ହ୍ରାସ କରାଯାଇ 5% କରାଯାଇଛି। ଆକାଶକୁ ନିକ୍ଷେପ କରାଯାଉଥିବା ମିସାଇଲରେ ଲାଗିବ ନାହିଁ ଆଇଜିଏସଟି।